ରଜ ଓଡ଼ିଶାର ଏକ ପ୍ରମୁଖ ପର୍ବ। ବିଶେଷ କରି ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଏହା ଧୁମଧାମରେ ପାଳନ କରାଯାଏ। ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ପୂର୍ବରୁ ଏହାକୁ ପାଳନ କରାଯାଉନଥିବା ବେଳେ ଏବେ ଧୀରେ ଧୀରେ ଏହି ପର୍ବର ପ୍ରେମରେ ସମସ୍ତେ ପଡ଼ୁଛନ୍ତି। ନୂଆପଡ଼ା, ନବରଙ୍ଗପୁର ଜିଲ୍ଲା, କୋରାପୁଟ ଜିଲ୍ଲା ଏବଂ କଳାହାଣ୍ଡି ଜିଲ୍ଲାରେ ମଧ୍ୟ ପାଳିତ ହେଉଛି। ଆଜି ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ରଜ ପର୍ବର ଉଲ୍ଲାସ ଦେଖିବାକୁ ମିଳୁଛି। ରଜ ପାଳନ ପାଇଁ ଝିଅ ଓ ମହିଳାମାନେ ସକାଳୁ ନୂଆ ଡ୍ରେସ୍, ଶାଢ଼ୀ ପିନ୍ଧି ସଜବାଜ ହେବା ସହ ପାରମ୍ପରିକ ପିଠାପଣା, ପାନ ଭୋଜନ ଆଦି ତିଆରି କରିଥିଲେ। ଆକର୍ଷଣୀୟ ରଜଦୋଳି ତିଆରି କରିଛନ୍ତି। କୁନି କୁନି ଛୁଆଙ୍କ ସହ ଝିଅ ଓ ମହିଳାମାନେ ରଜଗୀତ ଗାଇ ଦୋଳି ଝୁଲିବା ସହ ବିଭିନ୍ନ ଖେଳରେ ମାତିଥିବା ଦେଖିବାକୁ ମିଳିଛି। ରଜ ପର୍ବ ପୂର୍ବ ଓଡ଼ିଶାର ପ୍ରମୁଖ ପର୍ବ ହୋଇଥିବା ବେଳେ ଏବେ ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ ଏହି ପର୍ବର ମାହୋଲ ଦେଖିବାକୁ ମିଳୁଛି। ପୂର୍ବ ଓଡ଼ିଶାରେ ଏହା 4 ଦିନ ପାଳନ କରାଯାଉଥିବା ବେଳେ ନବରଙ୍ଗପୁରରେ 2ରୁ 3 ଦିନ ଧରି ପାଳନ କରାଯାଉଛି। ଅନେକ ସ୍ଥାନରେ ସମ୍ବଲପୁରୀ ବିଭିନ୍ନ ପ୍ରକାର ଶାଢ଼ୀ ଏବଂ ଡ୍ରେସ୍ ପିନ୍ଧି ଝିଅମାନେ ରଜ ପାଳନ କରୁଛନ୍ତି। ରଜଦୋଳି ନ ଖେଳିଲେ ମଧ୍ୟ ପ୍ରତି ପରିବାରର ଝିଅ ବୋହୂମାନେ ସଜେଇ ହୋଇ ଏହି ପର୍ବ ପାଳନ କରୁଛନ୍ତି।
ପ୍ରିୟଦର୍ଶିନୀ ସାହୁ।
ମୋ ନାଁ ସୁଶ୍ରୀ ସମ୍ପୂର୍ଣ୍ଣା ନିଶାଙ୍କ। ମୋ ନାଁ ତପସ୍ୟା ସାମନ୍ତରା।
ମୋ ନାଁ ରୀତିକା ପାଣିଗ୍ରାହୀ।
ଆଜି ରଜ କେମିତି ପାଳନ କଲ?
ବହୁତ ମଜା କଲୁ।
ବାନ୍ଧିଥିଲୁ।
ଓ ଦୋଳିଟାକୁ ଝୁଲିଲୁ ଓ ଓ ବହୁତ
ବହୁତ ମଜା ହେଲା।
ଏବେ ପାର୍କ ଆସିଛୁ ଖେଳିବା ପାଇଁ ସବୁ ମା ବାପାଙ୍କ ସହିତ।
କଣ ସବୁ ଖାଇଲ?
ଆମେ
ଆଜି ସକାଳେ ଇଟଲି ପିଠା ହେଇଥିଲା।
ଆଉ ଆହୁରି ମାଛ ରନ୍ଧା ହେଇଥିଲା, ଆମେ ଖାଇଲୁ। ଆଉ ତାପରେ ଆମେ କ'ଣ କ'ଣ ପୋଡ଼ ପିଠା ଖାଇଛୁ, ଆଉ କ'ଣ କ'ଣ ଖାଇଲୁ, ଆଉ ପାନ, ମିଠା ପାନ, ଏହା ସବୁ ଖାଇଛୁ।
ନୂଆ ଡ୍ରେସ୍ ପିନ୍ଧିଲ?
ହଁ।
ଖୁସି ଅଛୁ। ଆଜି ପହିଲି ରଜ ହେଉଛି। ସମସ୍ତେ ଦେଖନ୍ତୁ, ଏଠାରେ ଅଛନ୍ତି। ଧୁମଧାମରେ ଆଜି ଆମେ ସଜବାଜ ହୋଇ ସକାଳୁ ପୋଡ଼ପିଠା, ଏଣ୍ଡୁରି ପିଠା ସବୁ ଘରେ ତିଆରି କରି ଖୁସିରେ ସମସ୍ତେ ଖାଇ, ସକାଳେ ଘରେ ପିଠାପଣା ଖାଇ ଆଜି ଉପରବେଳା ବୁଲିବା ପାଇଁ ଆସିଛୁ। ସବୁ ଫ୍ୟାମିଲି ସାଙ୍ଗରେ ବୁଲି ଆସିଛୁ। ଆଜି ବହୁତ ଖୁସି ଅଛୁ ଆମେ ସମସ୍ତେ।
କେତେ ଦିନ ପାଳନ କରିବେ?
ଏଇଟା 3 ଦିନ ପାଳନ କରାଯାଏ। ଆଜି ପହିଲି ରଜ, କାଲି ରଜ ସଂକ୍ରାନ୍ତି ଏବଂ ବସୁମତୀ ସ୍ନାନ, 3 ଦିନ ଏପରି ପାଳନ କରାଯାଏ।
ପିଲାମାନେ ଖେଳିବା ପାଇଁ ସବୁ ସୁନ୍ଦର ଭାବେ ସଜା ହେଇଛି। ସବୁ ଏନ୍ଜୟ କରୁଛୁ ଏଠି ପିଲାମାନଙ୍କ ସହିତ ଆସିକି ଖୁସିରେ। ଆଉ ଏ ପାର୍କରେ ନୂଆରେ ଆସିଛୁ ଆମେ ଭବାନୀପାଟଣାରୁ। ଏଠି ଦେଖିବା ପାଇଁ ଆସିଛୁ ନୂଆ ଜାଗା ବୋଲିକି ରଜ ଉପଲକ୍ଷେ। ଆଉ ସବୁ ଖୁସି ଲାଗୁଛି, ସବୁ ଏନ୍ଜୟ କରୁଛୁ।
ସକାଳୁ କ'ଣ କଲେ?
ସକାଳୁ ଘରେ ପିଠାପଣା କରି ପିଲାମାନଙ୍କ ସହିତ ବୁଲି ଖାଇକି ସବୁ ବୁଲିବା ପାଇଁ ଆସିଛୁ ଏଠି।
ରଜ ପାଇଁ ପିଲାମାନଙ୍କ ଖୁସି ପାଇଁ ଆହୁରି ପୋଡ଼ ପିଠା କରିଛୁ। ଆହୁରି ଏମିତି ପିଠାପଣା କରିକିରି ପରବ ପାଳନ କରାଯାଏ 3 ଦିନ। ଆଉ ଆଜି ପହିଲି ରଜ, କାଲି ରଜ ସଂକ୍ରାନ୍ତି, ପରଦିନ ବସୁମତୀ ସ୍ନାନ।
କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି ପିଲାମାନଙ୍କୁ ଧରି ଆସିବା ପାଇଁ। ସମସ୍ତେ ପିଲାମାନଙ୍କୁ ଧରି ଆସିଛୁ। ପିଲାମାନେ, ମା ବାପା ସବୁ ମିଶିକିରି ଆସିଛୁ।